ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆମେ ପଢ଼ିବା ଯେଉଁ ଗପ ଆମେ ଛାଡ଼ିଥିଲେ, କାସିମର ମନ ଉଚାଟ। ଏବେ ଆରମ୍ଭ କରିବା, ଚାଲନ୍ତୁ ଶୁଣିବା। କାସିମ ସକାଳୁ ଯାଇ ଦୋକାନରେ ଥିଲା। କାସିମ ଦୋକାନରେ ଥିଲା। ରାତି ଅଧିକ ହେବାରୁ ସେ ଘରକୁ ଫେରିଆସିଲା। କାସିମ କ'ଣ କଲା? ଯେତେବେଳେ ରାତି ଅଧିକ ହେଲା, ସେ ଘରକୁ ଫେରିଆସିଲା। ଘରେ ପହଞ୍ଚି ଦେଖିଲା, ସ୍ତ୍ରୀ ଦୁଆର ବନ୍ଧରେ ଭରା ଦେଇ ନିଶ୍ଚଳ ଭାବରେ ତା ଅପେକ୍ଷାରେ ଠିଆ ହୋଇଛି। କାସିମ ମାନେ ଆଲିବାବାଙ୍କର ବଡ଼ ଭାଇ। ଗଉଣୀରେ ସେ ସୁନା ମୋହର ଦେଖିବା ସମୟଠାରୁ କାସିମ ସ୍ତ୍ରୀ ମନ ଚଞ୍ଚଳ ହୋଇଉଠିଛି। ଯେତେବେଳେ ସେ ଗଉଣୀ ଦେହରେ ସୁନା ମୋହର ଦେଖିଥିଲେ କାସିମ ସ୍ତ୍ରୀ, ସେତେବେଳେ କ'ଣ ହେଇଥିଲା ନା ତାଙ୍କ ମନ ଆଉ କେଉଁଠି ଲାଗୁନଥିଲା, ସେ ପୁରା ଚଞ୍ଚଳ ହୋଇ ଉଠିଥିଲେ। ଆଲିବାବା ମୋହର ପାଇଛି, ସେ ଭାବୁଥାନ୍ତି କି ଆଲିବାବା ମୋହର ପାଇଛି। ଏହି ଆଶ୍ଚର୍ଯ୍ୟ କଥା ସ୍ୱାମୀ ଆଗରେ ନ କହିବା ପର୍ଯ୍ୟନ୍ତ ତା ପେଟ ଫୁଲି ଉଠିଛି। ମାନେ ଆଲିବାବା ବଡ଼ ଭାଇର ସ୍ତ୍ରୀ। ପ୍ରତ୍ୟେକ ମୁହୂର୍ତ୍ତ ତାକୁ ଗୋଟିଏ ଗୋଟିଏ ଯୁଗ ପରି ବୋଧ ହେଲା। ମାନେ ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଗୋଟେ ଯୁଗ ପରି ବୋଧ ହେଲା। କାସିମକୁ ପାଖରେ ଦେଖି ସେ ରାଗରେ ଗର୍ଜି ଉଠିଲା। କାସିମକୁ ଯେତେବେଳେ ପାଖରେ ଦେଖିଲା, ତାଙ୍କ ସ୍ତ୍ରୀ କ'ଣ କଲେ ନା ରାଗରେ ଗର୍ଜି ଉଠିଲେ। କହିଲା, ତୁମେ ମୋ ମୁଣ୍ଡ ତଳକୁ କରିଦେଲ, ମୋର ସବୁ ଟାଣ ଚୂନା କରିଦେଲ। ଏ ଅଞ୍ଚଳରେ ମୁଁ ସବୁଠାରୁ ଧନୀ, ଏ ପର୍ଯ୍ୟନ୍ତ ଏହି ଗର୍ବ ମୋର ଥିଲା। କାସିମର ସ୍ତ୍ରୀ ଏକଥା କାସିମକୁ କହିଲା ଯେ ତୁମେ ମୋ ମୁଣ୍ଡ ତଳକୁ କରିଦେଲ ଆଉ ମୋର ସବୁ ଟାଣ ଚୂନା କରିଦେଲ। ଏ ଅଞ୍ଚଳରେ ମୁଁ ସବୁଠାରୁ ମାନେ ଅଧିକ ଧନୀ ବୋଲି ମୁଁ ଗର୍ବ କରେ। ଆଜି ତାହା ଧୂଳିରେ ମିଶିଯାଇଛି, କେବଳ ତୁମରି ଲାଗି, କେବଳ ତୁମରି ଲାଗି ଏମିତି ହେଇଛି। ତୁମ ଭାଇ ଆଲିବାବା ଦରିଦ୍ର ଦିନମଜୁରିଆ, ଏହା ଭାବି ତୁମେ ଖୁସି। ମାତ୍ର ତୁମ ଅପେକ୍ଷା ସେ ଯେ କେତେ ବଡ଼ ଧନୀ, ତାହା ତୁମେ କଳନା କରିପାରିବ ନାହିଁ। ମାନେ କାସିମର ସ୍ତ୍ରୀ କହୁଛି ଏକଥା କାସିମକୁ କହୁଛି। ତୁମେ ପ୍ରତିଦିନ ରୂପାର ଟଙ୍କା ଗୋଟି ଗୋଟି ହାତରେ ଗଣି ରଖ, ମାତ୍ର ଆଲିବାବା ସୁନାର ମୋହର ଗଣି ନପାରି ଗଉଣୀରେ ମାପେ। କାସିମର ସ୍ତ୍ରୀ କହୁଛି କି ତୁମେ ଗୋଟେ ଗୋଟେ ମୋହର, ରୂପା ମୋହର ହାତରେ ଗଣିକି ରଖ, କିନ୍ତୁ ଆଲିବାବା ସୁନାର ମୋହରକୁ ଗଉଣୀରେ ମାପେ। ମାତ୍ର ଆଲିବାବା ସୁନାର ମୋହର ଗଣି ନପାରି ଗଉଣୀରେ ମାପେ। ତୁମ ପରି 100 ଗୋଟା କାସିମକୁ ସେ କିଣିନେବେ ଓ ତାର ଚାକର କରି ରଖିବ। ମାନେ କାସିମର ସ୍ତ୍ରୀ କହୁଛି ଯେ ଆଲିବାବା, ମାନେ ଆଲିବାବା ତୁମ ପରି ଲୋକକୁ ସେ ଗୋଟେ ଚୁଟକିରେ କିଣି ନେବ। ହେଲା, ମାନେ 100 ଗୋଟା କାସିମକୁ କିଣି ନେବ ଓ ତାର ଚାକର କରି ରଖିବ, ଆଲିବାବାର ଚାକର କରି ରଖିବ। ଏକଥା କାସିମର ସ୍ତ୍ରୀ ଆଲିବାବାକୁ କହୁଛି। କାସିମ ଦିନ ତମାମ ପରିଶ୍ରମ କରି କରି କ୍ଳାନ୍ତ ଶାନ୍ତ ଅବସ୍ଥାରେ ଘରକୁ ଆସିଥିଲା। କାସିମ ଦିନସାରା କାମ କରି କରି ସେ ବହୁତ କ୍ଳାନ୍ତ ଅନୁଭବ କରିକି ଘରକୁ ଆସିଥିଲା। ସେ ସମୟରେ କାସିମର ସ୍ତ୍ରୀ କାସିମକୁ ଏସବୁ କଥା କହୁଛି। ଘରେ ପାଦ ଦେବା ସଙ୍ଗେ ସଙ୍ଗେ ସ୍ତ୍ରୀର ଏ ସମସ୍ତ ଅଭିଯୋଗ ଶୁଣି ସେ ପ୍ରଥମେ କିଛି ବୁଝିପାରିଲାନି। ସେତେବେଳେ ଫାଷ୍ଟ ଘରେ ପାଦ ଦେଲା କି ସବୁ ଏସବୁ କଥା ଶୁଣି ସେ ପ୍ରଥମେ କିଛି ବୁଝିପାରିଲା ନାହିଁ। ସ୍ତ୍ରୀ ମୁହଁକୁ ବୋକାଙ୍କ ଭଳି ଚାହିଁ ରହିଲା କାସିମ। କାସିମ ସ୍ତ୍ରୀ ତାପରେ ଆଲିବାବାର ସ୍ତ୍ରୀ ଗଉଣୀ ମାଗି ନେବା ଓ ସେଥିରେ ଅଠା ଲଗାଇବା ଓ ଅଠାରେ ଗୋଟିଏ ସୁନା ମୋହର ଲାଗିଥିବା ବିଷୟ ଗୋଟି ଗୋଟି କରି ବୁଝାଇଦେଲା କି କାସିମକୁ। କାସିମର ସ୍ତ୍ରୀ କହିଲା କି ଏମିତି ଏମିତି କଥା, ଆଉ ଆଲିବାବାର ସ୍ତ୍ରୀ ଘରକୁ ଆସିକି ଗଉଣୀ ମାଗିକି ନେଇଥିଲା, ଆଉ ମୁଁ ଏମିତି ଇଠା ଲଗେଇ ଦେଇଥିଲି ଆଉ ତା ଦେହରେ ଗୋଟେ ସୁନା ମୋହର ମୁଁ ଦେଖିଲି।
ଗଉଣିଆଣୀ ମୋହର ଲାଗିଥିବା କୋଣଟିକୁ ମଧ୍ୟ ଦେଖାଇବାକୁ ଛାଡ଼ିଲା ନାହିଁ। କିଏ? କାସିମର ସ୍ତ୍ରୀ। କାସିମ ଆଶ୍ଚର୍ଯ୍ୟ ହୋଇଯାଇ ମୋହରଟିକୁ ଆଣି ପରୀକ୍ଷା କଲା। ସେ ଦେଖିଲା ମୋହରଟି ଅତି ପ୍ରାଚୀନ, ମାନେ ବହୁତ ପୁରୁଣା ମୋହର। କାସିମ ଦେଖିଲା ଏତେ ପୁରୁଣା ଯେ ତା ଉପରେ ଯେଉଁ ସୁଲତାନଙ୍କ ଚିତ୍ର ରହିଛି, ସେ ମୋହରରେ କ'ଣ ନା ସୁଲତାନଙ୍କର ଚିତ୍ର ରହିଛି ଓ ନାମ ଲେଖା ହେଇଛି, ନାଁ ଲେଖା ହେଇଛି। ଯେହେତୁ ସେ ପୁରା ରାଜାଙ୍କ ସମ୍ପତ୍ତି ସବୁ ଲୁଣ୍ଠନ ହେଇଥିଲା ଆଉ ସୁଲତାନଙ୍କ ଚିତ୍ର ରହିଛି ଆଉ ତାଙ୍କ ନାଁ ମଧ୍ୟ ଲେଖାଯାଇଛି। ସେ କେବେ ହେଲେ ଏପରି ନାମ ଶୁଣି ନାହିଁ। କିଏ? କାସିମ। ସହୋଦର ଭାଇର ସୌଭାଗ୍ୟରେ କାସିମ ଖୁସି ବା ସନ୍ତୁଷ୍ଟ ହେବା ଦୂରେ ଥାଉ, ମାନେ ସାନ ଭାଇ, କାସିମର ସାନ ଭାଇ ହେଉଛି ଆଲିବାବା, ସେ ତାଙ୍କର ଏସବୁ ସୌଭାଗ୍ୟରେ କାସିମ ଖୁସି ବା ସନ୍ତୁଷ୍ଟ ହେବା ଦୂରେ ଥାଉ, ସେ ଏସବୁ ଦେଖିପାରୁନଥିଲା। କିଏ? କାସିମ। ସିଂହାସନରେ ତାହାର ସମସ୍ତ ଶରୀର ଜଳି ଉଠିଲା। ସରି, ହିଂସାନଳରେ ତାର ସମସ୍ତ ଶରୀର ଜଳି ଉଠିଲା। ମାନେ ସେ ହିଂସା ପରାୟଣ ହେଇକି ତା ପୁରା ଜଳି ଉଠିଲା। ରାତ୍ରରେ ତାକୁ ଆଦୌ ନିଦ ହେଲା ନାହିଁ। ରାତିରେ କାସିମକୁ ଜମା ନିଦ ହେଲା ନାହିଁ। ସର୍ବଦା ଆଲିବାବା ଓ ମୋହର ଚିନ୍ତାରେ ଧମନୀର ରକ୍ତ ଅତି ଦ୍ରୁତ ଭାବରେ ଗତି କଲା। ମାନେ ସବୁବେଳେ କାସିମ ଭାବୁଥିଲା କି ମାନେ ଆଲିବାବୁ ଓ ତାର ମୋହର ଚିନ୍ତାରେ ସେ କ'ଣ କରୁଥିଲା ନା ତା ଧମନୀର ରକ୍ତ ଅତି ଦ୍ରୁତ ଭାବରେ ଗତି କଲା। ଯେତେବେଳେ ସାମାନ୍ୟ ନିଦ୍ରା ହୁଏ, ସେତେବେଳେ ସେ ସେ ମୋହର ସ୍ୱପ୍ନ ହିଁ ଦେଖେ। ସଙ୍ଗେ ସଙ୍ଗେ ନିଦ ଭାଙ୍ଗିଯାଏ। ଏହିପରି ଛଟପଟ ହୋଇ ରାତ୍ରଟା କଟାଇଲା। ଗୋଟେ ରାତି ଏମିତି ଛଟପଟ ହେଇକି କାସିମ କଟାଇଲା। ପରଦିନ ସୂର୍ଯ୍ୟ ପୂର୍ଣ୍ଣ ଭାବରେ ଦେଖାଦେବା ପୂର୍ବରୁ ସେ ଆଲିବାବା ଘରକୁ ଗଲା। ଯେତେବେଳେ ତା ପରଦିନ ସୂର୍ଯ୍ୟ ଆକାଶରେ ଉଇଁଲେ, ସେ କ'ଣ କଲା କାସିମ ନା ତାର ସାନ ଭାଇ ଆଲିବାବା ଘରକୁ ଗଲା। ସାନ ଭାଇ ଆଲିବାବା ପ୍ରତି ଗର୍ବୀ କାସିମର ତିଳେ ହେଲେ ସ୍ନେହ କି ମମତା ନଥିଲା। କାସିମ ଥିଲା ବଡ଼ ଭାଇ ଆଉ ଆଲିବାବା ଥିଲା ସାନ ଭାଇ। ସେ ଏତେ ବଡ଼ ଭାଇ, ଏତେ ଗର୍ବୀ ଥିଲା କାସିମ, ଆଉ ତ ସାନ ଭାଇ ପ୍ରତି କିଛି ସ୍ନେହ ଭଲ ପାଇବା ନଥିଲା। ଆଲିବାବା ଭୋକ ଶୋଷରେ ଛଟପଟ ହୋଇ ଅସହ୍ୟ ଦୁଃଖ ପାଉଥିଲା ବେଳେ କାସିମ ଆନନ୍ଦ ମନରେ ବହୁ ସୁସ୍ୱାଦୁ ଖାଦ୍ୟ ଖାଇ ହାକୁଟି ମାରୁଥିଲା। ମାନେ ଆଲିବାବା ଯେତେବେଳେ ବହୁତ କଷ୍ଟ କରିକି ଭୋକ ଉପାସରେ ରହୁଥିଲେ, କାସିମ ବଡ଼ ଭାଇ ସେତେବେଳେ ବହୁ ଆନନ୍ଦରେ ଜୀବନଯାପନ କରୁଥିଲା ଆଉ ବହୁତ ଭଲ ଭଲ ଖାଇବା ଖାଇକି ଦିନ କାଟୁଥିଲା। ସେ କେବେ ହେଲେ ଭାଇ ଗୃହକୁ ତ ଯାଏ ନାହିଁ, ବାଟଘାଟରେ ଦେଖାହେଲେ ତା ପ୍ରତି ଦୃଷ୍ଟିପାତ ମଧ୍ୟ କରେ ନାହିଁ। ସେ କେବେ ତା ସାନ କାସିମ କେବେ ତା ସାନ ଭାଇ ଆଲିବାବା ଘରକୁ କେବେ ଯାଏନି କି ବାଟରେ ଯେବେ ବି ବାଟଘାଟରେ ଦେଖା ହୁଏ ତାକୁ କୌଣସି କଥା କୁହେ ନାହିଁ କି ଅନାଏନି। ଏଭଳି ଗୋଟିଏ ଦିନ ମଜୁରିଆ କାଠ ବିକାଳି ଦରିଦ୍ର ବ୍ୟକ୍ତିର ସେ ଭାଇ। ମାନେ ସେ ସବୁବେଳେ ନିଜକୁ ଗର୍ବ କରେ ଆଉ କହେ, ଏମିତି ଗୋଟେ ଦିନ ମଜୁରିଆ ଗରିବ ମାନେ କାଠ ବିକାଳିର ସେ ଭାଇ। ଅନ୍ୟ ଆଗରେ ଏ ପରିଚୟ ଦେବାକୁ ତାକୁ ଘୃଣା ଲାଗେ, ଲଜ୍ଜାବୋଧ ଲାଗେ। ମାନେ କାସିମ କି ଲଜ୍ଜା ଲାଗେ, ଘୃଣା ଲାଗେ କି ସିଏ ଏମିତି ଗୋଟେ ଜଣଙ୍କର ଭାଇକି ଯିଏ ଦିନ ମଜୁରିଆ ଆଉ କାଠ ବିକେ। କିନ୍ତୁ ଆଜି ସେ ଆଲିବାବା ସହିତ ଦେଖା ନ କରି ରହିପାରିଲାନି। କିନ୍ତୁ ସେ ଆଜି କ'ଣ ହେଇଛି ନା ଆଲିବାବା ସହିତ ଦେଖା ନ କରିକି ରହିପାରିଲା ନାହିଁ। ନିଜେ ଆଲିବାବାର ସୌଭାଗ୍ୟରେ ଈର୍ଷାରେ ଜଳି ପଡ଼ିଯାଉଛି। ନିଜେ କାସିମ କ'ଣ କରୁଛି ନା ଆଲିବାବା ଏତେ ଯେମିତି ମୋହର ଗଉଣୀରେ ମାପିବା କଥା ଜାଣିକି ସେ ମାନେ ତା ସୌଭାଗ୍ୟରେ ଈର୍ଷାରେ ଜଳି ପଡ଼ି ଯାଉଛି। କିଏ? କାସିମ। ଏଣେ ସ୍ତ୍ରୀର ତାଗଦାରେ ଅସ୍ଥିର। ଏବେ ସ୍ତ୍ରୀ ବି, କାସିମର ସ୍ତ୍ରୀ ବି ଭଲ ନଥିଲା କି ସେ ବି ବହୁତ ଗର୍ବୀ ଥିଲା ଆଉ ବହୁତ ଖରାପ ପ୍ରକୃତିର ଲୋକ ଥିଲା କି ତାର ବି କଥାରେ ସେ କ'ଣ ହେଇଛି ନା ଅସ୍ଥିର ହେଇଯାଇଛି କାସିମ। ସ୍ତ୍ରୀ ଜିଦ୍ ଧରି ବସିଛି ଯେ କୌଣସି ମତେ ଅନ୍ତତଃ ଗଉଣିଏ ସୁନା ମୋହର କାଲି ଆଣି ଦେବାକୁ ହେବ। ମାନେ କାସିମର ସ୍ତ୍ରୀ କହୁଛି, ଯେମିତି ହେଲେ ମୋତେ ଗୋଟେ ଗଉଣୀରେ ଗଉଣିଏ ସୁନା ମୋହର ଆଣିଦିଅ।
ମୁଁ ସେଥିରେ ଅଳଙ୍କାର ଗଢ଼ି ମୋ ବେକରେ ଲଗାଇଦେବି। ମାନେ କାସିମର ସ୍ତ୍ରୀ କାସିମକୁ କହୁଛି, ଯେମିତି ହେଲେ ବି ମୋତେ ତୁମେ ଗଉଣୀ ସୁନା ମୋହର ଆଣିଦିଅ, ଆଉ ମୁଁ ତାକୁ ମୋର ହାର କରି, ମୋର ଗଢ଼ି, ମୋର ଅଳଙ୍କାର ଗଢ଼ି ବେକରେ ଗଳାଇଦେବି। ସ୍ୱର୍ଣ୍ଣ ଅଳଙ୍କାରରେ ସମଗ୍ର ଶରୀର ଘୋଡ଼ାଇ ମୁଁ ଯେତେବେଳେ ଗର୍ବରେ ମୁଣ୍ଡ ଟେକି ଦାଣ୍ଡରେ ବାଟ ଚାଲିବି, ସେତେବେଳେ ମଧୁର ରୁଣୁଝୁଣୁ ଶବ୍ଦରେ ଗ୍ରାମବାସୀ ମୁଗ୍ଧ ହୋଇଯିବେ ଓ ମୋତେ ଦେଖିବା ଲାଗି ଘର ଛାଡ଼ି ଦାଣ୍ଡରୁ ଦାଣ୍ଡକୁ ପଳାଇ ଆସିବେ। ମାନେ କାସିମର ସ୍ତ୍ରୀ କହୁଛି, ମୁଁ ସେସବୁ ମୋତେ ଗଉଣୀ ଆଣିଦେଲେ ମୁଁ କ'ଣ କରିବି ନା ଦାଣ୍ଡରେ ମାନେ ସେସବୁ ଅଳଙ୍କାର ନାଇକି ମାନେ ଗର୍ବରେ ମୁଣ୍ଡ ଟେକିକି ବାଟ ଚାଲିବି। ଆଉ ମୋର ଯେତେବେଳେ ମଧୁର ରୁଣୁଝୁଣୁ ଶବ୍ଦରେ ଗ୍ରାମବାସୀ କ'ଣ କରିବେ ନା ମୁଗ୍ଧ ହେଇକି ମୋତେ ଦେଖିବା ଲାଗି ଘର ଛାଡ଼ି ଦାଣ୍ଡକୁ ପଳାଇ ଆସିବେ। କଥା କାସିମର ସ୍ତ୍ରୀ କାସିମକୁ କହୁଛି। ଏଇଟା ଗୋଟେ ପାର୍ଟ ଗଲା କାସିମର ମନ ଉଚ୍ଚାଟ। ଆଉ ତାପରେ ଆସୁଛି କାସିମର ଈର୍ଷା। ଏଇଟା ଗୋଟେ ସରିଗଲା। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶୁଣେଇବି କାସିମର ଈର୍ଷା, କାସିମ କେମିତି ଈର୍ଷା କରୁଛି ସେ ବିଷୟରେ ଶୁଣେଇବି। ଆଉ ଆପଣମାନେ କେମିତି ଲାଗୁଛି ଗପ ଆପଣମାନଙ୍କୁ, ଯେମିତି ହେଲେ ମୋତେ କମେଣ୍ଟ କରି ଜଣେଇବେ। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଜମା ସବସ୍କ୍ରାଇବ୍ କେହି କରୁନାହାନ୍ତି। ପାଖରେ ଯେଉଁ ରେଡ଼୍ କଲର୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ କି ଚ୍ୟାନେଲ୍ ଆପଣ ଯାହା ବି ଭିଡ଼ିଓ ପଡ଼ିବ ଆଉ ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ରହୁଛି, ନମସ୍କାର।